Hi guys, so much welcome back to the channel. ଆପଣମାନେ ଭାବୁଥିବେ ଏଇଟା କିଏ ପଳେଇ ଆସିଲା, ଏମିତି କ'ଣ ଦେଖାହେଉଛି। ଆକ୍ଚୁଆଲି ମୁଁ ଆଜି ସକାଳୁ ହିଁ ଏପର୍ଯ୍ୟନ୍ତ ଯାକେ ଘର ପଛରେ ଲାଗିଛି। ଆପଣମାନେ ବହୁତ ଥର କମେଣ୍ଟରେ କହୁଛନ୍ତି ହୋମ୍ ଟୁର୍ ଦରକାର, ହୋମ୍ ଟୁର୍ ଦରକାର, କିନ୍ତୁ ଆମେ ଆସିବାର ଟିକେ 10 ଦିନ ବି ଢଙ୍ଗରେ ହେଇନାହିଁ। ସବୁ ଜିନିଷ ଗୁଡ଼ାକ ଭଲରେ ମୁଁ ଅର୍ଗାନାଇଜ୍ ବି କରିପାରି ନାହିଁ। ତ କ'ଣ ଆପଣମାନଙ୍କୁ ମୁଁ ହୋମ୍ ଟୁର୍ ଦେବି, ମୋତେ କୁହନ୍ତୁ। ତ ଆଜି ନା ମୁଁ ଘରେ ବହୁତ ପରିଶ୍ରମ କରିଛି, ଛୋଟିଆ ଛୋଟିଆ କାମ ଗୁଡ଼ାକ ସବୁ କରିଛି। ତ ସେଥିପାଇଁ ଗୁଡ଼ାଏ ଜିନିଷ ମନେ ନାହିଁ ଆପଣମାନଙ୍କୁ କହିବା ପାଇଁ। ଏବେ ପାଇଁ ମୁଁ ଏଇ ଜାଗାଟା ଦେଖନ୍ତୁ, ଏଠି ସବୁ ଗଛ ଗୁଡ଼ାକ ଆଣିକି ମୁଁ ଲଗେଇ ଦେଇଛି। ଗଛ ଆକ୍ଚୁଆଲି ବାହାରେ ସେଇ ବାଲକୋନିରେ ଥିଲା, କିନ୍ତୁ ସେଠି ଖରା ପୁରା ଡାଇରେକ୍ଟ ପଡ଼ୁଛି। ମୋ ଗଛ ସବୁ ମରିବା ଅବସ୍ଥାରେ ଥିଲେ, ସେଥିପାଇଁ ମୁଁ ଗଛ ସମସ୍ତଙ୍କୁ ଏଇଠିକି ଆଣି ପକେଇଛି। ମନି ପ୍ଲାଣ୍ଟଟା ତ ବହୁତ ଲମ୍ବା ହେଇଥିଲା, ଆପଣମାନଙ୍କୁ ଦେଖେଇଛି। ତ ମନି ପ୍ଲାଣ୍ଟରେ ମୁଁ ଏମିତି ରସି ଗୁଡ଼େଇକି ତାକୁ ଗୁଡ଼େଇ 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 ତାକୁ ଏମିତି କରିଦେଇଛି। ଆଉ ଏଇ ଗଛ ଗୁଡ଼ାକ ଦେଖନ୍ତୁ, ପୁରା ମାନେ ଖରାରେ ପୁରା ବର୍ବାଦ। ଗୋଲାପ ଗଛକୁ ତ ଖରା ବହୁତ ଭଲ, ସେଥିପାଇଁ ସିଏ ତାର କିଛି ଅସୁବିଧା ହେଇନାହିଁ। ପୁଦିନା ଗଛ ବି ଖରା ବହୁତ ଭଲ, ତ ସେଥିପାଇଁ ସେ ପୁରା ବଢ଼ିଆ ସେ ବଢ଼ିଛି। ମୋ ଆଲୋଭେରା ଗଛ ପୁରା ସିଝି ଯାଇଛି, ଦେଖିପାରୁଥିବେ। ଏଇ ଦେଖ, ଇଏ ହେଉଛି ମୋର ଆଲୋଭେରା ଗଛ। ଡାଇରେକ୍ଟ ଖରା ପଡ଼ିଛି, ମାନେ ଅଧା ଖରା ଅଧା ଛାଇରେ ଆଲୋଭେରା ମୋର ରହିଲେ ଭଲ, ଯେତିକି ମୁଁ ଜାଣିଛି ତ ସେମିତି ଭଲ। ଆଉ ଏଇ ଗଛ ଗୁଡ଼ାକ ବି ପୁରା ପୁରା ସିଝି ଯାଉଛନ୍ତି, ପୁରା ଜଳି ଯାଇଛନ୍ତି। ତ ଇଏ ଥିଲା ଏଣ୍ଟ୍ରି ପଏଣ୍ଟରେ କିଛିଟା ଜିନିଷ ମୁଁ କଲି। ଆଉ ତା ସହିତ ଜୋତା ଚପଲ ସବୁ ଘର ଭିତରେ ଥିଲା, ତ ଜୋତା ଚପଲ ପାଇଁ ବାହାରେ ୟାର ଗୋଟେ ଜାଗା ବନେଇଛି। ଆକ୍ଚୁଆଲି ଏଇ ଜାଗାଟା ପୁରା ଭର୍ତ୍ତି ହେଇକି ଥିଲା, ଏଇ ଜାଗାଟାକୁ ପୁରା ଖାଲି କରିକି ଗଛ ଲଗେଇଛି। ଆଉ ଏଇଠି କିଛି ଦୁଇ ଚାରିଟା ଜିନିଷ ପଡ଼ିଛି। ଆଉ ନେକ୍ସଟ ମୁଁ ଏଇ ଡ୍ରଇଂ ରୁମ୍ଟାରେ ବହୁତ ପରିଶ୍ରମ କରିଛି। ଯେଉଁ ଦିନଠୁ ଆସିଥିଲି, ଡାଇନିଂ ଏରିଆ ପୁରା କଚଡ଼ା ହେଇକି ଥିଲା। ତ ଆଜି ଡାଇନିଂ ଏରିଆକୁ ପୁରା ସଫାସୁତୁରା କରିକି ତାକୁ ଟିକେ ଢଙ୍ଗରେ ଅବସ୍ଥାକୁ ଆଣିଛି। ଆଉ ଏଇ ରୁମ୍ଟା ଦେଖନ୍ତୁ, ଏଇଟା ବାବା ବୋଉଙ୍କର ରୁମ୍। ତ ବାବା ବୋଉଙ୍କ ରୁମ୍ ବି ପୁରା ଅଳିଆ ଅଳିଆ ହେଇକି ଥିଲା। ଏଠି ବହୁତ କିଛି ଜିନିଷ ଥିଲା, ଏସବୁ ଜିନିଷକୁ ମୁଁ ହଟେଇ ଦେଇଛି। ଏଇ କବାଟଟା ଟିକେ ଭଲ ଲାଗୁନି, ତ ମୁଁ ଭାବୁଛି ଗୋଟେ ୱାଲପେପର ମଗେଇକି ଏଇ କବାଟଟାକୁ ଟିକେ ସୁନ୍ଦର କରିଦେବି, ଯାହାଦ୍ୱାରା ଏଇ ରୁମ୍ଟା ବି ଟିକେ ଭଲ ଲାଗିବ। ମୁଁ ରେଡ଼ି ହେଇଯାଏ। ମୋ ଘରେ ବହୁତ ହି ଛୋଟିଆ ଛୋଟିଆ ଜିନିଷ ନାହିଁ ନି, ଯେଉଁଟାର ଯୁଗାଡ଼ ଦରକାର ଅଛି ଘରେ। ଯେମିତିକି ଏଠି ମିରର ନାହିଁ, ଏଠି ସିନା ସିଙ୍କ ଅଛି, ମିରର ନାହିଁ ନେ। ଆଉ ଏଠି କିଛି ର୍ୟାକ୍ ବି ନାହିଁ ନେ, ମାନେ ଏଇସବୁ ଜିନିଷ ଗୁଡ଼ା ରଖିବା ପାଇଁ କିଛି ଜାଗା ନାହିଁ, ଦେଖିପାରୁଥିବେ। ମୋର ବାଥରୁମ୍ରେ ବି କିଛି ସେଲ୍ଫ ନାହିଁ, ଯେଉଁ ସାବୁନଟେ ହଉ କି ସର୍ଫଟେ ହଉ କି ଫିନାଇଲଟେ ହଉ ରଖିବା ପାଇଁ କିଛି ଜାଗା ନାହିଁ। ସେସବୁ ପାଇଁ ଜାଗା ବାହାର କରିବି। ଦୁଇଟା ସିଙ୍କ ଘରେ ଅଛି, ଦୁଇଟା ଯାକ ସିଙ୍କରେ ସେଇ ସେମ୍ ଅବସ୍ଥା। ତ ବାସ୍ ଏମିତି କିଛିଟା କାମ ଅଛି ଯେଉଁଗୁଡ଼ାକ ମୋତେ କରିବାର ଅଛି, ସାର୍ଙ୍କ ସହିତ ଯିବାର ଅଛି। ସାର୍ ଆମର ଶୋଇଛନ୍ତି। ମାମା କାନ୍ଦିଲା, ମାମାର ଏବେ ଉଠିଗଲା। ତ ଯାଏ ରେଡ଼ି ହୁଏ, ବାହାରକୁ ଯିବା, ବାହାରେ ବ୍ଲଗିଂ କରିବା। ମାମା ଆଉ ମୁଁ ରେଡ଼ି ହେଇଯାଇଛୁ। Look at me, ମୋର ମାସ୍କ ଆଉ ଡ୍ରେସ୍ ପୁରା ମ୍ୟାଚ୍ କରୁଛି। ମାମା, ତ ମାସ୍କ କାଇଁ? କାଇଁ ତ ମାସ୍କ? ତା ମାସ୍କ କୋଉଠି ଅଛି ଆକ୍ଚୁଆଲି ମୁଁ ଖୋଜି ଖୋଜି ପାଉନାହିଁ। ସାର୍ ଆମର ଗୋଆରୁ ଫେରିଛନ୍ତି। ଓ ସାରି, ତ ଯିବା ଆମେ ମାର୍କେଟ। ମାର୍କେଟ ଯାଇ କରିବା ହୋ ହଲ୍ଲା। କିଛି ତ ଦେଖାଯାଉନି, ଆଉ କ'ଣ ବ୍ଲଗ୍ ବନେଇବି? କେହି ଦେଖାଯାଉନାହାନ୍ତି, ପୁରା ଅନ୍ଧାର। ବାପ ଝିଅ ଆଉ ଥରେ ଗଲେ ଘରକୁ, କାରଣ ମାମା ଡାଇପର ପିନ୍ଧିନି ପଳେଇ ଆସିଛି। ମାନେ ତା ବାପା ତାକୁ ରେଡ଼ି କରିଛନ୍ତି, ଡାଇପର ପିନ୍ଧେଇ ନାହାନ୍ତି। सुन बाबा सुन, प्यार की धुन, उड़ी उड़ी जाए, उड़ी उड़ी जाए। अच्छा तो हम चलते हैं, फिर कब मिलोगे वहीं जहाँ कोई आता जाता नहीं। ଆମର ଗଲେ ମୋମୋ ଆଣିବା ପାଇଁ। ମୋମୋ ଦୋକାନରେ କେତେ ଭିଡ଼ ଦେଖ। ତୁ ମୋମୋ ଖାଇବୁ? ଖାଇବୁ ମୋମୋ? ଖାଇ। କିଏ ଖାଇବ ମୋମୋ? ତୁ ଖାଇବୁ? ଖାଇବୁ? ମାମା ମୋମୋ ଖାଇବ?
ବସ୍ ବସ୍।
ତ ମାମା ମୋର ଅନେଇଛି, ମୁଁ ଗୋଟେ ମୋମୋ ସାରିଦେଲି, ଆଉ ଗୋଟେ ମୋମୋ ବାକି ଅଛି। ତ ଦୁଇଟା ଯାକ ମୁଁ କରିଦେଲି ଚଟାପଟ। ମାମା, ତ ମୁଁ ଖାଇଦେଲି ଦୁଇଟା ଯାକ ପ୍ଲେଟ୍। ସାର୍ ଏବେ ଆସିବେ, ଦେଖିବେ ଆଉ ନିଜ ପାଇଁ ନୂଆ ପ୍ଲେଟ୍ ଆଣିବେ। ନିଅ, ରାଗ ଗରଗରରେ ସାର୍ ଏବେ ଦୁଇଟା ପ୍ଲେଟ୍ ଧରିକି ଆଇଲେ। ସାର୍ ଖାଇବେ ଦୁଇଟା ପ୍ଲେଟ୍, ମୁଁ ଖାଇସାରିଲିଣି। ବଢ଼ିଆ ଦେଖାହେଉଛି ସାର୍, କେମିତି ଲାଗୁଛି?
ଭଲ ଅଛି।
ମୁଁ ଲାଷ୍ଟ ଗୋଟେ ପିସ୍ ଖାଇଦେଉଛି, ସମ୍ଭାଳି ପାରିବିନି। ଏଇଟା ଲାଷ୍ଟ, କାଲିଠୁ ମୋର ଡାଇଟିଂ ଷ୍ଟାର୍ଟ ହେବ, ମୋଟି ହେଇଗଲେଣି।
ହଉ ହେଲା ଆଉ।
ଏଇ ଚପଲଟା ଭଲ ଲାଗେ। ମାମା, ମାମା, ମାମାକୁ ଦରକାର ଅଛି ନୂଆ ଜୋତା। ମାମା, ମାମା, ମାମା। ତ ଡାଇରେକ୍ଟ ଦୋକାନରୁ ମୁଁ ନୂଆ ଚପଲ ପିନ୍ଧିକି ଆସିଲି।
ପୁରୁଣା ଚପଲ ବହୁତ ହି ଅନକମ୍ଫର୍ଟେବଲ୍ ଲାଗୁଥିଲା, ତ ନୂଆ ଚପଲ ପିନ୍ଧିକି ମୋତେ ବହୁତ ହି କମ୍ଫର୍ଟେବଲ୍ ଲାଗୁଛି। ମୋ ନଖ ଆଦି ପୀଡ଼ା ହେଇଯାଇଥିଲା। Thank ଗଡ଼୍, ମୋତେ ମୋ ପସନ୍ଦର ଚପଲ ମିଳିଗଲା, କମ୍ଫର୍ଟେବଲ୍। ଆସିଛୁ ଆମେ ନର୍ସରୀ ଦୋକାନ। ଏଇଟା ଗୋଟେ ବହୁତ ବଢ଼ିଆ ବଡ଼ ନର୍ସରୀ ଦୋକାନଟେ ପଳେଇ ଆସିଛୁ ଆମେ। ଦେଖିପାରୁଥିବେ କେତେ ପ୍ରକାର ଗଛ ଅଛି। ଏଇ ଭିତରୁ ମୋତେ କିଛିଟା ଗଛ ଦରକାର ଅଛି, ଯେଉଁଟା ମୁଁ ଖୋଜିବାକୁ ଆସିଛି ଏଇଠିକି। ବହୁତ ପ୍ରକାରର ଗଛ ଅଛି। କ'ଣ ହେଲା ମା?
ନାଇଁ ନାଇଁ ମାମା, ନାଇଁ, ବାଡ଼େଇ ଓକେ, ବାଡ଼େଇ ପକେ, ନାଇଁ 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 ନାଇଁ।
ମାମା ଦେଖ, ପୁରା ଖୁସି ସେ ବା। ଦେଖୁନ, ସିଢ଼ି ଚଢ଼ିବ। ଚલો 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 ଚલો। ସେ ତା ବାପା ମାଆକୁ ସେଇଠି ଖୋଜୁଛି। କାଇଁ ବାପା?
ଲାଜେଇଗଲା ମାମା। ଏଟା କିଏ? ଏଟା କିଏ? ଏଟା କିଏ? ଏଟା କିଏ ଲୋ? କିଏ କିଏ କିଏ? ଏଟା କିଏ? ଏଟା କିଏ? ଏଟା କିଏ? ହଉ, ଏଟା କିଏ? ଏଟା କିଏ? ଏଟା କିଏ? ବାଜିଗଲା, ଡୁ ଡୁ ହେଇଗଲା, ଡୁ ବାଇ। ଆ ଆ ଯିବା, ଆ ଆ, ଲୋକ ଅଛନ୍ତି, ଆ।
ଦେଖ, ତୁମେ ମିରର ଆଗରେ ଦେଖ, ତୁମକୁ ଭଲ ଲାଗୁଛି ନା? ମିରରକୁ ଦେଖୁନ। ସେ ପ୍ୟାଣ୍ଟ ସହିତ ଠିକ ଅଛି ତ?
ତୋ ସାର୍ଟ କାଇଁ? ଏଟା କିଏ? ଏଟା କିଏ ଲୋ? ଏଟା କିଏ? ଏଟା କିଏ? ଏଟା କିଏ? ହଁ ମାମା, ହଁ, କେତେ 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 କେତେ? ମାମା କାଇଁ? ମାମା କାଇଁ? ସେ ଗୋଟେ କୋଉଠୁ ଆଣିଲାଣି ସାମାନ। ମାମା, କଣ ହଉଛି ଲୋ? କିଏ ଲୋ ମାମା? ଇ ବଢିଆ ଲାଗୁଛି, ବଢିଆ ବଢିଆ ଲାଗୁଛି।
ଦେଖ, ନେ। ମୁଁ ଟ୍ରାଏ କରିକି ଆସୁଛି।
ହୁଁ, କର।
ସେ ବୁଲୁଛି।
ଆଉ ସେ ବୁଲିବ, ସେ ଆଉଥରେ ବୁଲେଇବ।
ପଡ଼ିଯିବୁ, ପଡ଼ିଯିବୁ।
ମାମା, ଆଉ ଯିବା, ଆଉ ବୁଲାଉନି, ଆଉ ବୁଲାଉନି।
ତାକୁ ନେଇ ଯିବା।
ସେ ଆଉ କରୁନି ତାକୁ।
ସେ ଚାଲ ଯିବା, ଚାଲ। ଗାଡ଼ି ଗାଡ଼ି ଗାଡ଼ି।
ଏଇଟା ସପିଂ ମଲ୍ ନା ପାର୍କ? ମାମାକୁ ଏ ଗାଡ଼ି ପସନ୍ଦ ଆସିଛି। ମାମା, ନେଇକି ଯିବା ଗାଡ଼ି? ହଉ ଚାଲ। ମାମାର ଗାଡ଼ି ଚାଲିଲା ବାଦାମବାଡ଼ି। ମାମା, ଗାଡ଼ି ଚଲା। ଗାଡ଼ି ଚଲା, ଗାଡ଼ି ଚଲା। ଏଟାକୁ ଭଲ ଗାଡ଼ି ଚଲେଇ ଆସେନି, ଗାଡ଼ି ଚଲେଇଲା ବେଳେ ବି ବସିକି ନାଟକ କରୁଛି। ତ ହ୍ୟାଲୋ ସାଙ୍ଗମାନେ, ଆଉ ଯେଉଁ ଭିଡ଼ିଓ ଆପଣ
ଚକୁଳିଆ ପଣ୍ଡା ଭଳିଆ ଦେଖାଯାଉଛି।
ଓଡ଼ି ବି ମାରିଲ ତମେ। ଯେଉଁ ଭିଡ଼ିଓଟା ଆପଣମାନେ ଦେଖିଲେ, ଏଇଟା 2 ଦିନ ପୂର୍ବର ଥିଲା। 2 ଦିନ ହବ ନା ଭିଡ଼ିଓକୁ ଆମେ ଏଣ୍ଡ କରିଛୁ ନା ଏଡ଼ିଟ୍ କରିଛୁ, କ'ଣ ଆଣିଛୁ ସେଇଟା ଦେଖେଇକି କିଛି କରିନାହୁଁ। କ'ଣ କହିବ, ବହୁତ ହେକ୍ଟିକ୍।
ଡଲ୍ ଡଲ୍ କାହିଁ ଲାଗୁଛୁ?
ବହୁତ ଖଟି ଖଟିକି ଆଇଛି।
ହଉ, ହେଲା ହେଲା, ପ୍ରଡକ୍ଟ ଗୁଡ଼ା ଦେଖେଇ ଦେ।
ତ 2 ଦିନ ହବ ବହୁତ ଆକ୍ଚୁଆଲି କାମ ଦାମ ବଢ଼ିଯାଇଛି, ବହୁତ ହଇରାଣ ହରକତ ହେଇଛୁ। ଆଜି ବି ମୁଁ ବାହାରକୁ ଯାଇଥିଲି ଆଉ ଆଜି ବି ମୁଁ ବହୁତ ହଇରାଣ ହେଇଛି। ସାର୍ ଆଜି ଯାଇନଥିଲେ, ଏକୁଟିଆ ଯାଇଥିଲେ। ତ ଆଜିର ବ୍ଲଗ୍ ଆପଣଙ୍କୁ ତ ଗୋଟେ 2 ଦିନ ପରେ ଦେଖିବାକୁ ମିଳିବ। ତ ଏ ଆପଣ ଯେଉଁ ବ୍ଲଗ୍ଟା ଏବେ ଦେଖିଲେ, ସେଇଦିନ ମୁଁ ଛୋଟିଆ ମୋଟିଆ କିଛି ସପିଂ କରିଛି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତ ଫାଷ୍ଟ ତ ମୋ ମାମା ପାଇଁ ଗୋଟେ ଡ୍ରେସ୍ ଆଣିଛି। ଫାଷ୍ଟ ତ ମୁଁ ଯାଇଥିଲି ମୋ ନିଜ ପାଇଁ ଆଣିବା ପାଇଁ, ଯେଉଁଟା କିଣିବାର ଥିଲା ସେଟା ମୋତେ ମିଳିଲାନି। ମାମା, ଡ୍ରେସ୍ ପିନ୍ଧ, ଡ୍ରେସ୍ ପିନ୍ଧ, ତାପରେ କ୍ୟାମେରା ସାମ୍ନାକୁ ଆସିବ। ଡ୍ରେସ୍ ପିନ୍ଧ। ମାମା ମୋର ପଳେଇ ଆସିଲା। ମାମା।
ଏଇଟା ହଉଛି ମାମାର ଡ୍ରେସ୍, ନୂଆ ଡ୍ରେସ୍।
ମାମାର ନୂଆ ଡ୍ରେସ୍ କେମିତି ଲାଗୁଛି କୁହନ୍ତୁ। ଏଇଟା ହେଉଛି ମାମାର ସାର୍ଟ ଆଉ ମୋତେ ତ ବହୁତ ଭଲ ଲାଗିଲା। ମୁଁ ଭାବୁଛି ଏମିତି ସାର୍ଟ ଟାଇପ୍ର ଫ୍ରକ୍ ମାମା ପାଇଁ ବହୁତ କିଛି ଆଣିବା ନାଇଁ, ସୁଟ୍ ବି କରୁଛି ଏଇଟା। ତ ଗଲା, ଓକେ, ବାଏ। ବହୁତ ଆକ୍ଟିଭ ମାମା, ପୁରାପୁରି ମଲ୍ଟାରେ ଯୋଉ ହାଲତ କରିଛି ଆମ ଦି ଜଣଙ୍କର, ସମସ୍ତଙ୍କ ସହିତ ଡେଉଁଛି, ସମସ୍ତଙ୍କ ସହିତ ଖେଳୁଛି।
ଯାଇଛି ନା ପିକନିକ ଯାଇଛି, ମାନେ ପାର୍କ ଯାଇଛି, ଜଣା ପଡ଼ିଲାନି।
ମାନେ 5% ହିଁ ଆମେ କେବଳ ଭିଡ଼ିଓ ରେକର୍ଡ କରିଛୁ, ବାକି 95% ମାନେ ସେ କ'ଣ କରିଥିବ ଜଣେଇ ହବ ନାହିଁ। ଆମକୁ ଟେକି ଟେକିକିନି ଲାଷ୍ଟ ମାମାକୁ ଧରିକିନି ଆଇବାକୁ ପଡ଼ିଲା, ଏମିତି ଟେକିକିନି ଅଖା ବସ୍ତା ଧରିକିନି ଆଇବାକୁ ପଡ଼ିଲା। ସେମିତି ଅବସ୍ଥା ଭିତରେ ସେ ବ୍ଲଗ୍ଟା ବନା ହେଇଛି। ଫାଷ୍ଟ ତ ମୁଁ ଦେଖେଇଦେଲି ମାମାର ଯୋଉ ସାର୍ଟଟା ସେ ପିନ୍ଧିଥିଲା। ତାପରେ ହେଉଛି ଗରମ ଦିନ ଆସିଗଲାଣି, ତ ମାମାକୁ ଏମିତି ହାଫ୍ ସାର୍ଟ ପିନ୍ଧିବାକୁ ପଡ଼ିବ। ଏଟା କ'ଣ ହାଫ୍ ଟି ସାର୍ଟ?
ହଁ, ଗଞ୍ଜି ଗଞ୍ଜି।
ଆସିଲା ଆସିଲା ପୁଣି ବାୟାଣୀ ଆଏ ଟିକେ।
ତାପରେ ନୂଆ ଘର ପାଇଁ ନୂଆ ହ୍ୟାଙ୍ଗର।
ନୂଆ ଘର ପାଇଁ ନୁହଁ, ଆମର ପୁରୁଣା ଘରେ ବି ହ୍ୟାଙ୍ଗର ନଥିଲା।
ହ୍ୟାଙ୍ଗର ଦରକାର।
ବସ୍ ନା।
ହଁ, ଯା, ନେଇକି ଯା।
ଯା, ନେଇକି ଯା।
ଯା।
ଯା। ଆସିଛି ମୋ ପାଇଁ ତିନିଟା ସ୍ଲାକ୍ସ ପ୍ୟାଣ୍ଟ। ଲିକ୍ରାର ଦୁଇଟା କିଣିଛି, କାରଣ ଲିକ୍ରାର ମେଟେରିଆଲ ଗୁଡ଼ା ଭଲ ଲାଗେ, ଟିକେ କଷ୍ଟଲି ପଡ଼େ କିନ୍ତୁ ଭଲ ଲାଗେ, ପ୍ରଡକ୍ଟ ବହୁତ ଭଲ।
ଓହୋ, ନିଦ।
ଆଉ ଇଏ ହେଉଛି ହ୍ୟାଙ୍ଗର, କ'ଣ ପାଇଁ ନା ସାର୍ଙ୍କର ଯେତେ ସବୁ ସାର୍ଟ ପ୍ୟାଣ୍ଟ ଅଛି ତାକୁ ଢଙ୍ଗରେ ରଖିବା ଆଲମିରାରେ ଟଙ୍ଗେଇକି, ସେଇଥିପାଇଁ।
ମାମା ପାଇଁ।
ମାମା ପାଇଁ ନାହିଁ, ଏଇଟା ଗୋଡ଼ ପାପୋଛ, ଗୋଡ଼ ପୋଛିବା ପାଇଁ।
ଅଧାରୁ ଅଧିକ ତ ମାମା ପାଇଁ ଲାଗିବ ଆଉ।
ଏଇଟା ବେଡରୁମରେ ବହୁତ ପି କରୁଛି ତ ସେଇଥିପାଇଁ ସେ କମେଣ୍ଟ କରୁଛି। ତ ଏଇଟା ମୋତେ ବହୁତ ଭଲ ଲାଗିଲା। ଦୁଇଟାକୁ ପଡ଼ିଲା 120 ଟଙ୍କା ନା 149, ମାନେ 150 ଟଙ୍କାରେ ଦୁଇଟା ଥିଲା। ମୋତେ ଭଲ ଲାଗିଲା, ବହୁତ ସଫ୍ଟ ମେଟେରିଆଲ ବି ଲାଗିଲା। ତ ମୁଁ ନେଇକି ପଳେଇ ଆସିଲି। ଭାବିଲି କି ହଁ, ବେଡରୁମ୍ରେ ଗୋଟେ ପକେଇବି। ବେଡରୁମ୍ ପାଇଁ ଆକ୍ଚୁଆଲି ଆମେ ଯେଉଁ ପାପୋଛ ଦେଖିଲୁ, ଏରା 1000 ରୁପିସ୍ ପାଖାପାଖି କହିଲା।
ବଡ ମୋଟା ଗଦି ବାଲା।
ମୋଟା ଗଦି ଭଳିଆ ଭଲ ଲାଗୁଥିଲା, ହେଲେ ଆମେ ଆଣିଲୁନି। କହିଲେ ହଁ, ଦେଖିବା, ନେକ୍ସଟ ଟାଇମ୍ ଦେଖିବା। ଆଉ ସରିନି।
ସରିଗଲା? ଆଉ?
ଆହୁରି କୁଆଡ଼େ ଅଛି, ସେଇ ବୋଟଲଟା ଆଣ।
ଆଚ୍ଛା।
ଆଉ ଗୋଟେ ବି ପ୍ୟାକେଟ୍ କୋଉଠି ଅଛି। ଇଏ ହଉଛି ମାମା ପାଇଁ ବୋଟଲ, କାରଣ ମାମା ପାଣି ପିଉନି। ମୁଁ ଭାବିଲି ଏମିତି କରିକି ତାକୁ ଦେଲେ ସେ ପାଣି ପିଇବ। ଆସିଗଲା, ଆସେ। ହଁ, ପାଣି ନେ। ଏମିତି ଏମିତି ଏମିତି, ହଁ, ପିଇ। ଯା ଯା, ପାଣି ପିଇ ପିଇ, ହଁ।
ଆଉ କଣ?
ଆଉ ଗୋଟେ ମୋର ବ୍ୟାଗ୍ ଥିଲା, କୁଆଡ଼େ ଗଲା? ସେଇଠି ଅଛି, ଆଣିଦିଅ ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ତା ସହିତ ମୁଁ କିଣିଲି ଚପଲ, ମାର୍କେଟ ଫାର୍କେଟ ଯିବା ପାଇଁ ଗୋଟେ ମୋ ପାଖରେ ନଥିଲା, କିଣିଥିଲି। ଆଉ ତା ସହିତ ମୋ ପାଖରେ ଡେଲି ୟୁଜ୍ ଚପଲ ତ ବୋଧେ ବର୍ଷେ କି ଦେଢ଼ ବର୍ଷ ହବ ନଥିଲା, ତ ଡେଲି ୟୁଜ୍ ଚପଲ କିଣିଛି। ତା ସହିତ ଏଇଟା ସାର୍ କିଣିଛନ୍ତି, ଏଇଟା ସାର୍ କିଣିଛନ୍ତି। ଏ ଉଠେ, ଏଇଥିରେ ଷ୍ଟ୍ରଙ୍ଗ ଦେଖିକି କିଣିଛନ୍ତି, କାରଣ ଏଥିରେ ପାହାର ବାଜିବ। ମୋ ଉପରେ ନୁହଁ, ସାର୍ଙ୍କ ଉପରେ ପାର ବାଜିବ। ସାର୍ଙ୍କ ପାଇଁ ଆସିଛି 2ଟା ସକ୍ସ। ସମସ୍ତେ ଜାଣିଥିବେ ପୁରୁଷ ପିଲାମାନଙ୍କର ସକ୍ସଟା କେତେ ଦିନ ଯାଏ। ତା ସହିତ ମୋର ଡେଲି ୟୁଜ୍ ପ୍ୟାଣ୍ଟସ୍ ନଥିଲା, ତ ମୁଁ କ'ଣ କଲି, ମୋ ନିଜ ପାଇଁ ପାଲାଜୋ ପ୍ୟାଣ୍ଟ କିଣିଦେଇଛି। ନର୍ମାଲି ପାଲାଜୋ ପ୍ୟାଣ୍ଟ ସହିତ ମୁଁ ଟପ୍ ପିନ୍ଧିଦେବି। ଯେଉଁଦିନ ଘରକୁ ମୋର ବାବା ବୋଉ ଆସିବେ, ମାନେ ମୋ ଶାଶୁ ଶ୍ୱଶୁର ଆସିବେ, ତ ପ୍ଲାଜୋ ପ୍ୟାଣ୍ଟ ଉପରେ ମୁଁ କୁର୍ତ୍ତି ପିନ୍ଧିଦେବି, କାରଣ ଏଇଟା ଦୁଇଟା ଆଗରେ ଚଳିଯିବ। ସେଥିପାଇଁ ମୁଁ ଆଣି ପକେଇଛି। ଆଉ ବ୍ଲୁର ଆଣିଛି। ଆଚ୍ଛା, ଏଇଟା ବି ଗୋଟେ ମୁଁ ଆଣିଛି ସ୍ଲାକ୍ସ ପ୍ୟାଣ୍ଟ। ତା ସହିତ ଏଇଟା ଗୋଟେ ଦେଖନ୍ତୁ ପାଲାଜୋ କିଣିଛି। ଏଇଟା ଗୋଟେ କଲର୍ର ପାଲାଜୋ କିଣିଛି। ମାନେ ତିନିଟା ପାଲାଜୋ ପ୍ୟାଣ୍ଟ ମୁଁ କିଣିଲି, ତିନିଟା ଟପ୍ କିଣିଛି। ମୋ ପାଖରେ ଟପ୍ ମାତ୍ର 2ଟା ଥିଲା। ଇଭେନ୍ ମୋତେ ମାର୍କେଟ ଯିବା ପାଇଁ ତ ବିଲକୁଲ ଟପ୍ ବଗେରା ନାହିଁ, ଟୋଟାଲ ନାହିଁ ନା। ଆଜିକାଲି ମୁଁ ଆଉ ମାର୍କେଟକୁ ଟପ୍ ପିନ୍ଧିକି ଯାଉନି, ମୁଁ କୁର୍ତ୍ତି ପିନ୍ଧିକି ପଳଉଛି। କିଏ ଜାଣି କ'ଣ ହେଇଛି ମୋର, ମୁଁ ତ କୁର୍ତ୍ତି ପିନ୍ଧିକି ଯାଉଛି। ଆଉ ସେଥିପାଇଁ ମୁଁ ଏଇଟା ଡେଲି ୟୁଜ୍ ପାଇଁ ଟପ୍ ଦେଖନ୍ତୁ ଆଣିଛି। ଏଇଟା ଗୋଟେ, ଏଇଟା ମୋତେ ବହୁତ ଭଲ ଲାଗିଲା। ଆଉ ଏଇଟା ଗୋଟେ, ଏଇଟା ବି ମୋତେ ଭଲ ଲାଗିଲା। ଏଥିରେ ଲେଖା ହେଇଛି କ୍ୟୁଟ୍ କ୍ୟୁଟ୍। ଏଇଟା ଗୋଟେ। ତା ସହିତ ମୋ ଝିଅ ପାଇଁ ଏଇଟା ଦେଖନ୍ତୁ ସ୍ଲିଭଲେସ୍, ମୋ ଝିଅର ଖରାଦିନ ପାଇଁ ତାକୁ ଭଲ କାମରେ ଆସିବ। ତା ସହିତ ଏଇଟା ଦେଖନ୍ତୁ ମୁଁ କିଣିଛି, ହଁ ଷ୍ଟଲ୍ ହିଁ ଭାବନ୍ତୁ, କିନ୍ତୁ କେବଳ ଏଇଟା ଏମିତି ପଡ଼ିବା ପାଇଁ। ମୋ ଝିଅର ହାଫ୍ ସାର୍ଟ, ଯେମିତି କହିଥିଲି ଗରମ ଦିନ ପାଇଁ। ମୋ ଝିଅର ହାଫ୍ ପ୍ୟାଣ୍ଟ ଦେଖନ୍ତୁ କେତେ କ୍ୟୁଟ୍, କେତେ ସୁନ୍ଦର ଲାଗୁଛି। ମୋତେ ଏଇ ପ୍ରିଣ୍ଟଟା ବହୁତ ଭଲ ଲାଗିଲା। ଏଇଠି ଦେଖନ୍ତୁ ମୋ ଝିଅର ହାଫ୍ ପ୍ୟାଣ୍ଟ ପ୍ରିଣ୍ଟ ମୋତେ ବହୁତ ଭଲ ଲାଗିଲା। ତା ସହିତ ମୋ ଝିଅ ପାଇଁ ମୁଁ ଗୋଟେ ଡ୍ରେସ୍ ଆଣିଛି। ଏ ଦେଖନ୍ତୁ, ଏଇ ଡ୍ରେସ୍ଟା ମୋତେ ଭଲ ଲାଗିଲା। ଆକ୍ଚୁଆଲି ପୁଅ ପିଲାଙ୍କ ଅପେକ୍ଷା ଝିଅ ପିଲାମାନଙ୍କର ବହୁତ ଭେରାଇଟିଜ୍ ମିଳେ ମୋତେ ଲାଗେ। ତ ଛୁଆମାନଙ୍କ ପାଇଁ ବି ଝିଅମାନଙ୍କର ବେଶୀ ଭେରାଇଟିଜ୍ ଥାଏ। ପ୍ୟାଣ୍ଟ ନୁହଁ, ଏଇଟା ଫ୍ରକ୍ ଷ୍ଟାଇଲଟା। ଆମେ ଆକ୍ଚୁଆଲି କେବେ ବି ମାମା ପାଇଁ ଡ୍ରେସ୍ କିଣୁନା। ମାମା ପାଇଁ ଡ୍ରେସ୍ ସବୁବେଳେ ବାବା କିଣନ୍ତି, ମାନେ ମୋ ଶ୍ୱଶୁର କିଣନ୍ତି, କିଣିଦେଇକି ପଠେଇ ଦିଅନ୍ତି। ଯେଉଁମାନେ ରାଉରକେଲାରେ ଥିବେ ସେମାନେ ତ ଜାଣିଥିବେ ରାଉରକେଲାରେ କେତେ ଶସ୍ତାରେ ଡ୍ରେସ୍ ପତ୍ର ମିଳେ। ତ ଆମେ ବି ବାବାଙ୍କୁ କହିଦେଉ, କାରଣ ଆମକୁ ଚଏସ୍ କରି ଆସେନି ସେତେ ଭଲରେ, କିନ୍ତୁ ବାବାଙ୍କର ଚଏସ୍ ବହୁତ ଭଲ ଥାଏ। ତ ପିଲା ପାଇଁ ଆମେ ତାଙ୍କୁ କହିଦେଉ। ବାବା ଭଲ ଚଏସ୍ କରନ୍ତି, ବୋଉ ବି ଭଲ ଚଏସ୍ କରନ୍ତି। ବାବାଙ୍କ ଚଏସ୍ କିନ୍ତୁ ଆହୁରି ବଢ଼ିଆ ଥାଏ। ତାଙ୍କର ଡ୍ରେସ୍ ପତ୍ରର ଟିକେ ବେଶୀ ନଲେଜ୍ ଅଛି, ସେଥିପାଇଁ ସେ ଭଲ ଡ୍ରେସ୍ ପଠାନ୍ତି। ହେଲେ ମୁଁ ଆଜି ଗୋଟେ ଏମିତି କିଣିଦେଲି, ଆଉ ଗଲି ଦେଖିଲି ମୋତେ ପସନ୍ଦ ଆସିଲା ତ ମୁଁ କିଣିଦେଲି। ଏତିକି ଜିନିଷ ଆମର ଆକ୍ଚୁଆଲି ଆସିଛି। ସେଦିନ ବି ବୁଲି ବୁଲାକି ଥକି ହାରିକି ଘରକୁ ଆସିଥିଲୁ। ବହୁତ ସାରା ଜିନିଷ ଥିଲା ଘର ପାଇଁ ଯେଉଁଟାକି ବିଲକୁଲ ବି ଆସିନଥିଲା, ଯେଉଁଟା ଆଜି ମୁଁ ଏକୁଟିଆ ଯାଇକି ନେଇକି ଆସିଛି। ତାର ମୁଁ ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କ ସହିତ ସେୟାର କରିବି। ସେଇ ବ୍ଲଗ୍ଟା ବି ଏଡ଼ିଟ୍ ହେଇନି, ଏଇ ବ୍ଲଗ୍ଟା ବି ଏଡ଼ିଟ୍ ହେଇନି ଯେଉଁଟା ଆପଣ ଏବେ ଦେଖୁଛନ୍ତି। ସବୁକିଛି ଏଡ଼ିଟିଂ ବାକି ଅଛି। ଦେହ ପା ଟିକେ ଭଲ ରହୁନି ଆସିଲା ପରଠୁ। ସୋସିଆଲ ମିଡ଼ିଆରେ ଏତେ ମୋର ଦୁଃଖ ଗାଇବାକୁ ବିଲକୁଲ ବି ଇଚ୍ଛା ହେଉନି। ଆଉ ଟୋନ୍ ତ ଜାଣିଛନ୍ତି, ଆଉ କ'ଣ କହିବି। ମୁଁ ଚାଲିଲି ଶୋଇବା ପାଇଁ। I Hope ଆପଣମାନଙ୍କୁ ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ବ୍ଲଗ୍ଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। Bye bye, tata, good night, bye.